ହଠାତ୍ ଏନ୍ଏଚ୍ ଉପରେ ଅଟକି ଗଲା ଶହ ଶହ ଗାଡ଼ି ଆଉ ରାସ୍ତାକୁ ଘେରି ଠିଆ ହୋଇଗଲେ ଶହ ଶହ ଲୋକେ। ହଠାତ୍ ଏମିତି ଏନ୍ଏଚ୍ ଉପରେ କ'ଣ ଘଟିଗଲା, ଯାହାକୁ ଦେଖିବାକୁ ପୋଲିସଠାରୁ ଆରମ୍ଭ କରି ସାଧାରଣ ଲୋକେ ସବୁ ହୋଇଗଲେ ଏନ୍ଏଚ୍ ଉପରେ ରୁଣ୍ଡ, ଯାହାର ଭିଡିଓ ଆପଣମାନେ ଏବେ ଦେଖିପାରୁଥିବେ। ଦେଖୁଛନ୍ତି ତ କେମିତି ରାସ୍ତା ଉପର ଜିନିଷକୁ ଦେଖିବା ପାଇଁ ମାଡ଼ି ଆସୁଛନ୍ତି ଏଠି ଲୋକେ। କିଏ ହାତରେ ଫୋନ୍ ଧରି ଟେକି ଅନାଉଛି ତ ଆଉ କିଏ ଭଳିକି ଭଳି ଭିଡିଓ ବନାଉଛି, ଆଉ ଏନ୍ଏଚ୍ ଉପରେ କ'ଣ ହୋଇଛି ଦେଖିବା ପାଇଁ ଆକୁ ତାକୁ ଡାକି ଆଣୁଛି। ହଁ ଆଜ୍ଞା, ଭିଡିଓରେ ଆପଣମାନେ ଦେଖିପାରୁଥିବେ ଏନ୍ଏଚ୍ ଉପରେ ହୁତୁ ହୁତୁ ହୋଇ ଜଳୁଛି ଏକ ବାଇକ୍, ଆଉ ବାଇକ୍କୁ ଦେଖି ଲୋକେ ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏନ୍ଏଚ୍ ଉପରେ କେବଳ ବାଇକ୍ ଜଳି ନଥିଲା, ଜଳୁଥିଲା ଜଣେ ଯୁବକଙ୍କ ଶରୀର, ଯେ ଯେତେ ବଞ୍ଚାଇବାକୁ ଚେଷ୍ଟା କଲେ ବି ନିମିଷକରେ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଆପଣମାନେ ଭିଡିଓରେ ଦେଖିପାରୁଥିବେ ରାସ୍ତାରେ ବିଛେଇ ହୋଇ ପଡ଼ିଛି ପାଦର ଦୁଇ ଚପଲ। ଘରକୁ ଫେରୁଥିବା ବେଳେ ଅଧା ରାସ୍ତାରେ ଯୁବକଙ୍କୁ ଟାଣି ନେଇଛି ଯମ। ଭାରସାମ୍ୟ ହରାଇ ବାଇକ୍ ଧକ୍କା ହେବା ପରେ ଗାଡ଼ିରେ ଲାଗି ଯାଇଥିଲା ଭୟଙ୍କର ନିଆଁ, ଆଉ ନିଆଁରେ ଜଳି ସେଇଠି ହିଁ ଚାଲିଗଲା ଯୁବକଙ୍କର ଜୀବନ। ଆଉ ଏପରି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଣିକୋଇଲିଠାରେ, ଯାହାକୁ ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତର ହାଟସାହି ଗ୍ରାମର କୁଣିଆ ରଣାଙ୍କ ପୁଅ ଭରତ ନିଜ ବାଇକ୍ ଯୋଗେ ପାଣିକୋଇଲିରୁ 16 ନମ୍ବର ଜାତୀୟ ରାଜପଥରେ ଘରକୁ ଫେରିବା ସମୟରେ ଓଡ଼ିଆଣୀ ହୋଟେଲ ନିକଟରେ ନିଜର ଭାରସାମ୍ୟ ହରାଇ ଦୁର୍ଘଟଣାର ବଶବର୍ତ୍ତୀ ହୋଇଥିଲେ। ଆଉ ଧକ୍କା ହେବା ପରେ ବାଇକ୍ଟି ରାସ୍ତାରେ ଘୋଷାଡ଼ି ହୋଇପଡ଼ିଥିଲା, ଯାହାଫଳରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗିବା ପରେ ଭରତଙ୍କ ଦେହରେ ମଧ୍ୟ ଲାଗିଯାଇଥିଲା ନିଆଁ, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ପାଣିକୋଇଲି ପୋଲିସ ସହ ସ୍ଥାନୀୟ ଜନସାଧାରଣ ପହଞ୍ଚି ଗୁରୁତର ଭାବେ ଭରତକୁ ସଙ୍ଗେ ସଙ୍ଗେ ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ପରେ ତାଙ୍କର ଏବେ ମୃତ୍ୟୁ ଘଟିଛି। ଆଉ ଏମିତି ଏକ ମୃତ୍ୟୁକୁ ନେଇ ଗ୍ରାମ ସମେତ ସ୍ଥାନୀୟ ଅଞ୍ଚଳରେ ବେଶ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।